କୋରାପୁଟ ଶାବର ଶ୍ରୀକ୍ଷେତ୍ର ବିନା ଭକ୍ତରେ ମେଘନାଦ ପାଚେରୀ ମଧ୍ୟରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ। ଆଜି କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ସୁପ୍ରିମକୋର୍ଟଙ୍କ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସରକାରଙ୍କ ସମସ୍ତ ନୀତି ନିୟମ ମାନି ରଥଯାତ୍ରା ଅନୁଷ୍ଠିତ ହୋଇଥିବା ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଶ୍ରୀ ଗଦାଧର ପରିଡ଼ା କହିଛନ୍ତି। ସକାଳ 8 ଘଣ୍ଟିକା 45 ମିନିଟରୁ 12 ଘଣ୍ଟିକା 45 ମିନିଟ ମଧ୍ୟରେ ସମସ୍ତ ପ୍ରକାର ନୀତିକାନ୍ତି, ପହଣ୍ଡି, ରଥାରୂଢ଼ ଓ ରଥରୁ ଓହ୍ଲାଇ ଗୁଣ୍ଡିଚା ଘରେ ଚତୁର୍ଦ୍ଧାମୂର୍ତ୍ତି ପହଞ୍ଚିଥିଲେ। ମେଘନାଦ ପାଚେରୀ ଭିତରେ ହାତଗଣତି ମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ପୂଜାପଣ୍ଡାଙ୍କୁ ନେଇ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ମେଘନାଦ ପାଚେରୀ ମଧ୍ୟରେ ମୁଖ୍ୟ ମନ୍ଦିରର ଠିକ୍ ପଛପଟେ ଅସ୍ଥାୟୀ ଭାବେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିର୍ମାଣ କରାଯାଇଛି, ଯେଉଁଠାରେ ଚତୁର୍ଦ୍ଧା ମୂର୍ତ୍ତି 9 ଦିନ ଧରି ବିଭିନ୍ନ ବେଶରେ ସଜ୍ଜିତ ହୋଇ ଦର୍ଶନ ଦେବେ ବୋଲି ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଶ୍ରୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ, ମାଜିଷ୍ଟ୍ରେଟ ଦାୟିତ୍ୱରେ କୋରାପୁଟ ତହସିଲଦାର ଏବଂ ପୋଲିସ ପ୍ରଶାସନର ସମସ୍ତଙ୍କ ଉପସ୍ଥିତିରେ ବିନା ଭକ୍ତରେ ସୁରୁଖୁରୁରେ ରଥଯାତ୍ରା ଅନୁଷ୍ଠିତ କରାଯାଇଥିଲା।
ରାଜ୍ୟ ସରକାରଙ୍କର କଟକଣା ଜାରି ହେଇଛି, କେନ୍ଦ୍ର ସରକାର କଟକଣା ଜାରି ହେଇଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ କଟକଣା ଜାରି ହେଇଛି। ସେଇ ଅନୁସାରେ ଆମକୁ ବାଧ୍ୟ ହେଇକରି ଏସବୁ କରିବାକୁ ପଡ଼ିଲା। ଯେମିତି ସେମାନେ ଚାହିଁଛନ୍ତି ସେଇ ଅନୁସାରେ ମନ୍ଦିର ପରିସର ଭିତରେ ହିଁ ନୀତିକାନ୍ତି ଏବଂ ବିଧି ରକ୍ଷା ପାଇଁ ଯେତିକି ମିନିମମ୍ ଦରକାର ସେତିକି କରିକି ଆମେ ଆଜି ରଥଯାତ୍ରା କରିଛୁ। ଏ ଭିତରେ ଠାକୁରମାନେ ପହଣ୍ଡି ହେଇ, ରଥାରୂଢ଼ ହେଇ, ରଥାରୁ ଓହ୍ଲେଇ ଗୁଣ୍ଡିଚା ଘରେ ବସି ସାରିଲେଣି। କାରଣ ସମୟ ଶୁଭ ସମୟ ଥିଲା ଆମର କୋରାପୁଟର ଅକ୍ଷାଂଶ ଦ୍ରାଘିମାକୁ ଧରି 8:45ରୁ 12:50 ଭିତରେ ଥିଲା। ଏ ଭିତରେ ସମସ୍ତ କାର୍ଯ୍ୟ ନୀତିକାନ୍ତି ସମାପନ ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ, ତାଙ୍କର ମାଜିଷ୍ଟ୍ରେଟ୍ ହିସାବରେ ଆମର ତହସିଲଦାର କୋରାପୁଟ ଥିଲେ ଏବଂ ପୁଲିସ ପ୍ରଶାସନର ସେମାନେ ଅକୁଣ୍ଠିତ ସାହାଯ୍ୟ ଦେଇଛନ୍ତି। ସେମାନେ ନିଜେ ସମସ୍ତେ ରହି ଯେମିତି ସୁରୁଖୁରୁରେ ହେବ ଭକ୍ତବିହୀନ ରଥଯାତ୍ରା ଆଉ।
କୋରାପୁଟ ଜିଲ୍ଲାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।